ଓଡ଼ିଶାର ବିକାଶ ଧର୍ମେନ୍ଦ୍ରଙ୍କ ପାଇଁ ଅଡୁଆ। ବିକାଶକୁ ସହିପାରୁନାହାନ୍ତି କେନ୍ଦ୍ରମନ୍ତ୍ରୀ। ହେଲେ ପ୍ରଣବଙ୍କ ଗୋଟିଏ ମାତ୍ର ଲକ୍ଷ୍ୟ ଓଡ଼ିଶାର ବିକାଶ। ଓଡ଼ିଶା ମାଟିକୁ ବିକାଶ ପଥରେ ଆଗେଇ ନେବାକୁ ଓଡ଼ିଶା ସରକାର ପ୍ରତିବଦ୍ଧ। ଓଡ଼ିଶା କିପରି ସବୁ ଦିଗରେ ବିକାଶ କରିବ, ସେ ନେଇ ସବୁବେଳେ ପ୍ରଚେଷ୍ଟା କରୁଛନ୍ତି ସରକାର। ହେଲେ ଓଡ଼ିଶାର ବିକାଶକୁ ସହିପାରୁନାହାନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେଇଥିପାଇଁ ଗୋଟିଏ ପରେ ଗୋଟିଏ ଯୋଜନାକୁ ବନ୍ଦ କରିବାକୁ ଷଡ଼ଯନ୍ତ୍ର କରିନଥାନ୍ତେ ଧର୍ମେନ୍ଦ୍ର। ସେ ବିଏସ୍କେୱାଇ ଯୋଜନା ହେଉ ବା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା, ସବୁ ଯୋଜନା ଯେମିତି ଧର୍ମେନ୍ଦ୍ରଙ୍କ ପାଇଁ ଏବେ ଅଡୁଆ। ଓଡ଼ିଶା ଉପରକୁ ଅଙ୍ଗୁଳି ଦେଖାଇ ଧର୍ମେନ୍ଦ୍ର ବୋଧେ ଭୁଲି ଯାଉଛନ୍ତି, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର ହେଉ କି ଦେବଗଡ଼, କେଉଁଠି ବି ଗୋଟିଏ ମଧ୍ୟ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର କରିପାରିନାହାନ୍ତି। ଗୋଟିଏ ବି କେନ୍ଦ୍ରୀୟ ବିଦ୍ୟାଳୟ ବି କରିପାରିଲେ ନାହିଁ। ରାଜ୍ୟ କଥା ତ ଛାଡ଼ନ୍ତୁ, ନିଜ ଗାଁରେ ଗୋଟିଏ ବି ସ୍ମାର୍ଟ କ୍ଲାସରୁମ୍ କରିପାରିଲେ ନାହିଁ। ଓଡ଼ିଶାରେ 5ଟି ମାଧ୍ୟମରେ ସ୍କୁଲ ରୂପାନ୍ତରଣକୁ ଦେଖି କେନ୍ଦ୍ରମନ୍ତ୍ରୀ ଏହାକୁ ଅଣଦେଖା କରିଦେଉଛନ୍ତି। ଏନ୍ଏଚ୍ 55 ଅବସ୍ଥା ନ କହିବା ଭଲ। ବାରମ୍ବାର ସମ୍ବଲପୁର ଓ ଢେଙ୍କାନାଳ ଲୋକେ ଅଭିଯୋଗ କରିଥିଲେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ଏନେଇ ମୁହଁ ଖୋଲିଲେ ନାହିଁ। ଏନ୍ଏଚ୍ 55ରେ ଯେଉଁମାନଙ୍କର ଜୀବନ ଯାଇଛି, ସେମାନଙ୍କ ସମ୍ପର୍କୀୟଙ୍କ ପାଖକୁ ଧର୍ମେନ୍ଦ୍ର କେମିତି ଭୋଟ ମାଗିବାକୁ ଯିବେ? ପାନୀୟ ଜଳ ନେଇ ଯେଉଁ ଅଭିଯୋଗ କରିଛନ୍ତି, ସେ ବୋଧେ ଜାଣିନାହାନ୍ତି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାକୁ ରାଷ୍ଟ୍ରୀୟ ପୁରସ୍କାର ମିଳିଛି। ଯଦି ପୁରସ୍କାର ନ ମିଳନ୍ତା, ତେବେ କେନ୍ଦ୍ରରେ ତାକୁ ବଦନାମ କରିବା ପାଇଁ ଧର୍ମେନ୍ଦ୍ରଙ୍କୁ ଯଥେଷ୍ଟ ସୁଯୋଗ ମିଳିଥାନ୍ତା। ଧର୍ମେନ୍ଦ୍ର ପ୍ରଧାନ ବିଏସ୍କେୱାଇ ଯୋଜନାକୁ ବି ଟାର୍ଗେଟ କରିବାକୁ ପଛେଇ ନାହାନ୍ତି। ଓଡ଼ିଶା ଲୋକେ ବିଏସ୍କେୱାଇରୁ ଯେଉଁଭଳି ଉପକୃତ ହେଉଛନ୍ତି, ବୋଧହୁଏ ତାହା ଧର୍ମେନ୍ଦ୍ରଙ୍କ ଭୋଟ ବ୍ୟାଙ୍କ ଉପରେ ପ୍ରଭାବ ପକାଇପାରେ। ଧର୍ମେନ୍ଦ୍ର ପ୍ରଧାନ ବିଏସ୍କେୱାଇକୁ ବନ୍ଦ କରିବାକୁ ବି ଷଡ଼ଯନ୍ତ୍ର କରୁଛନ୍ତି, ନହେଲେ ବିଏସ୍କେୱାଇ ଭଳି ଯୋଜନାକୁ ଖରାପ କହିନଥାନ୍ତେ। ସେପଟେ କିନ୍ତୁ ପ୍ରଣବ ପ୍ରକାଶ ଦାସ କେବଳ ବିକାଶ ଧାରାକୁ ଆଗେଇ ନେବାକୁ ସମ୍ବଲପୁରରେ ପହଞ୍ଚିଛନ୍ତି, ନା କି କେନ୍ଦ୍ରର କୌଣସି ଯୋଜନାକୁ ସାହାରା କରି ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ କରୁଛନ୍ତି। ଯେଉଁ ସମଲେଶ୍ୱରୀ ମନ୍ଦିରରେ ଜାଗା ଅଭାବ ଯୋଗୁଁ ଭକ୍ତଟିଏ ଦର୍ଶନ ପାଇଁ ଅଣନିଶ୍ୱାସୀ ହୋଇପଡୁଥିଲା, ଆଜି ସେହି ଭକ୍ତର ମନ ଆନନ୍ଦରେ ପୂରି ଉଠୁଛି ସମଲେଇ ମନ୍ଦିରର ରୂପାନ୍ତରଣ ଦେଖି। ଯେଉଁଠି କେନ୍ଦ୍ର ଚାଷୀ ମାରଣ ନୀତିକୁ ଦେଖି ଚାଷୀଙ୍କ ଆତ୍ମା କାନ୍ଦୁଥିଲା, ସେଇଠି ଚାଷୀର ଉଷୁନା ଚାଉଳ ଉଠାଣଠୁ ନେଇ ଏମ୍ଏସ୍ପି ଓ ଫସଲ ବୀମା ପାଇଁ ସେହି ଚାଷୀର ସ୍ୱର ସହ ସ୍ୱର ମିଳାଇଛନ୍ତି ବବି। ମୁହଁର ଭାଷା ସିନା ସମ୍ବଲପୁରବାସୀଙ୍କ ପାଇଁ ଅଲଗା, ହେଲେ ବବିଙ୍କ ମନର ଭାବକୁ ସମ୍ବଲପୁରବାସୀ ଠିକ୍ ବୁଝୁଛନ୍ତି। Bureau report, rising Odisha.